ଯାଅ ଗ୍ରହମାନେ, ତମେ ଗଲ।
ଆମେ ବିସ୍ତୃତ ଭାବରେ ସ୍ନାନ ଯାତ୍ରା ଉପରେ ଆଲୋଚନା କଲୁ। ସ୍ନାନ ଯାତ୍ରାରେ ଭକ୍ତମାନଙ୍କ ଗହଣରେ ସ୍ନାନ ଯାତ୍ରା କରିବା ପାଇଁକା ବର୍ତ୍ତମାନର ପରିସ୍ଥିତି ଆଧାରରେ ଆନୁଷ୍ଠାନିକ ଭାବେ ଆଲୋଚନା କରାଗଲା ଏବଂ ଦୁଇଟି ପ୍ଲାନରେ ମଧ୍ୟ ଯାହା ପ୍ରଥମ ଲାଇନ୍ ଅଫ୍ ବୈଠକରେ ଆଲୋଚନା ହେଇଥିଲା, ଭକ୍ତମାନଙ୍କ ଗହଣରେ ଏବଂ ୱିଦାଉଟ୍ ଡିଭୋଟିଜ୍। ତେଣୁ ଆଜି ଆମେ ଭକ୍ତମାନଙ୍କ ଗହଣରେ କିପରି ସ୍ନାନ ଯାତ୍ରା କରାଯିବ ସେ ବିଷୟରେ ଆଲୋଚନା କଲୁ ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ଅଧିକରୁ ଅଧିକ ସମୟ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ 2 ବର୍ଷର ବ୍ୟବଧାନ ପରେ, ସେ ଦିଗରେ ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ନେବା ପାଇଁ। ଦେଖନ୍ତୁ, ମନ୍ଦିରରେ ସ୍ନାନ ଯାତ୍ରା ସମୟରେ ଯେଉଁ ପହଣ୍ଡି ଅନୁଷ୍ଠିତ ହୁଏ, ସେ ସମୟରେ ପୂର୍ବ ପରମ୍ପରା ଅନୁସାରେ ପରିମାଣିକ ଦର୍ଶନ ଅନୁଷ୍ଠିତ ହେବ। ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଦୁଇଟି ଦ୍ୱାର ପରିମାଣିକ ପାଇଁକା ଓପନ୍ ରହୁଅଛି। ତ ଦକ୍ଷିଣ ଦ୍ୱାର କିମ୍ବା ପଶ୍ଚିମ ଦ୍ୱାର ଦେଇକିନା ପରିମାଣିକ ଟିକେଟଧାରୀମାନେ ମନ୍ଦିର ଭିତରେ ପ୍ରବେଶ କରି ନିର୍ଦ୍ଧାରିତ ସମୟରେ ପହଣ୍ଡି ଦର୍ଶନ କରିପାରିବେ ଏବଂ ଠାକୁରମାନେ ସ୍ନାନବେଦୀକି ଆସି ସାରିଲା ପରେ ଆଳତି ଏବଂ ଅନ୍ୟାନ୍ୟ ନୀତି ପାଇଁ ବିନା ଶୁଳ୍କରେ ଭକ୍ତମାନଙ୍କୁ ସ୍ନାନବେଦୀକି ଛଡ଼ାଯିବ। ସ୍ନାନବେଦୀ ଉପରକୁ କାହାକୁ ଛଡ଼ାଯିବ ନାହିଁ। ସ୍ନାନବେଦୀ ସମ୍ମୁଖରେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଦେଇ ଭକ୍ତମାନେ ଗୋଟିଏ ପଟେ ପ୍ରବେଶ କରି ଆଉ ଗୋଟିଏ ପଟେ ବାହାରିବେ ଏବଂ ସ୍ନାନବେଦୀ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ଭକ୍ତମାନଙ୍କ ସପକ୍ଷରେ ଅଛି। ଯଦି ଏଇଭଳି ପରିସ୍ଥିତି ଜାରି ରୁହେ ଆଗାମୀ ଦିନମାନଙ୍କରେ, ତେବେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଗହଣରେ 2 ବର୍ଷର ଅନ୍ତରାଳ ପରେ ରଥଯାତ୍ରା, ସ୍ନାନ ଯାତ୍ରା ଅନୁଷ୍ଠିତ ହେବ।
ଯାଅ ଗ୍ରହମାନେ, ତମେ ଗଲ।